ବିଚାର ଏବଂ ସଂସାର ଉଭୟଙ୍କ ଭିତରେ ଏଭଳିଆ ସମ୍ବନ୍ଧ ରହିଛି, କାହାକୁ ଆମେ ବାଦ ଦେଇପାରିବାନି। ପ୍ରଥମତଃ ପ୍ରଶ୍ନ ଉଠୁଛି କି ସଂସାର ଏବଂ ବିଚାରକୁ ତିଆରି କଲାବାଲା କିଏ? ତାର ମୂଳ ହେଉଛି ସଂସ୍କାର। ସଂସ୍କାର ଯେପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ନ କରିବା, ସଂସ୍କାରକୁ ଆମେ ଯେପର୍ଯ୍ୟନ୍ତ ନ ଜାଣିବା, ସେଇ ପର୍ଯ୍ୟନ୍ତ ଏ ସଂସାର ସ୍ୱର୍ଣ୍ଣମୟ ହେଇପାରିବ ନାହିଁ ବା ସୁନାର ସଂସାର ହେଇପାରିବ ନାହିଁ। ବର୍ତ୍ତମାନ ଆମେ ବିଚାର କରିବା ସଂସ୍କାର ମାନେ କ'ଣ? ସଂସ୍କାର ଅର୍ଥାତ୍ ଶୁଦ୍ଧ ବିଚାରରୁ ହିଁ ଆମର ସଂସ୍କାର ତିଆରି ହେଇପାରୁଛି। ଆତ୍ମାର ତିନୋଟି ଶକ୍ତି, ମନ, ବୁଦ୍ଧି ଏବଂ ସଂସ୍କାର। ଯେପରି ଆମେ ବିଚାର କରିବା, ଯେପରି ଆମେ ମଣିଷର ମନର ଭାବ ବା ବିଚାର ଏବଂ ବାଣୀ, ସମ୍ବନ୍ଧ, ସମ୍ପର୍କ, ଏସବୁ କିଛିର ମୂଳ ଆଧାର ହେଉଛି ହିଁ ଆମର ସଂସ୍କାର। ତେଣୁ ସଂସ୍କାର ମାନା କର୍ମର ଫଳ। କର୍ମ ହେଉଛି ବୀଜ ଏବଂ ଫଳ ହେଉଛି ତାର ସଂସ୍କାର। ମୋର କହିବା ଉଦ୍ଦେଶ୍ୟ କି ଆମେ ଦୁନିଆକୁ ଗଢ଼ିବା ପାଇଁ ଯଦି ଯିବା, ସଂସାରକୁ ଯଦି ପରିବର୍ତ୍ତନ କରିବା ପାଇଁ ଯିବା, ତାହେଲେ ଯେଉଁ ପର୍ଯ୍ୟନ୍ତ ସକାରାତ୍ମକ ଚିନ୍ତନ, ସକାରାତ୍ମକ ବିଚାର ନ ଆସିଛି ବା ସକାରାତ୍ମକ ଚିନ୍ତନର କଳା ଯଦି ଆମେ ନ ଶିଖିବା, ଯେତେ ବଡ଼ ବାଧା ବିଘ୍ନ ପରିସ୍ଥିତି ଆସୁ ପଛେ, ଯେ ସକାରାତ୍ମକ ବିଚାରବାଲା ସେ ସଦାବେଳେ ପାହାଡ଼ ଭଳିଆ ବିଘ୍ନକୁ ମଧ୍ୟ ସେ ଗୋଟେ ଛୋଟିଆ ପଥର ଭଳିଆ ଅନୁଭବ କରିବ, ଅସମ୍ଭବକୁ ମଧ୍ୟ ସେ ସମ୍ଭବ କରିପାରିବ। ଏଇ ପାଞ୍ଚଟି ସଂସ୍କାରକୁ ପରିବର୍ତ୍ତନ କରିବା କେମିତି? ଏଇ ସକାରାତ୍ମକ ଚିନ୍ତନରେ। ବିଶ୍ୱ ପରିବର୍ତ୍ତନ ଅର୍ଥାତ୍ କଳିଯୁଗ ନର୍କ ସତ୍ୟଯୁଗ ଆଡ଼କୁ ଯାଉଛି, କିନ୍ତୁ ତାର ମୂଳ କେନ୍ଦ୍ରବିନ୍ଦୁ କିଏ? ସେଇ ହେଲେ ଆମର ମାନସିକ ଚିନ୍ତନ, ମାନସିକ ବିଚାର। ତେଣୁ ସ୍ୱର୍ଣ୍ଣିମ ସଂସାର ଆସିବ କା ଆଧାରେ? ଏ ଦୁଇଟି ଆଧାରେ। ସେ ହେଉଛି ଥିଙ୍କ ନୋ ଇଭିଲ୍ ଅର୍ଥାତ୍ ଡୁ ନୋ ଇଭିଲ୍। ଏ ଥିଙ୍କିଂ ଅର୍ଥାତ୍ ଯେଉଁଟା ଆମେ ମାନସିକ ଚିନ୍ତନ, ମାନସିକ ବିଚାର। ବର୍ତ୍ତମାନ ଏଇ ବିଷୟରେ ମୁଁ କହିବାକୁ ଯାଉଛି କି ଆମେ କର୍ମକୁ ସଜାଡ଼ିବା ପୂର୍ବରୁ, ଡୁ ନୋ ଇଭିଲ୍ ମାନେ କର୍ମକୁ ଆମେ ସଜାଡ଼ିବା ପାଇଁ ହେଲେ ଆମକୁ ପ୍ରଥମେ ବିଚାର ଶକ୍ତିକୁ ବଦଳାଇବାକୁ ପଡ଼ିବ। ବିଚାରକୁ ନ ବଦଳିଲେ ଆମ ବ୍ୟବହାର ବଦଳିବନି। ଯଦି ବ୍ୟବହାର ନ ବଦଳିବ, ତାହେଲେ ପରମାର୍ଥ ମଧ୍ୟ ହେଇପାରିବନି, ଅର୍ଥାତ୍ ବିଶ୍ୱର ପରିବର୍ତ୍ତନ ହେଇପାରିବ ନାହିଁ। ଆଜିକୁ 100 ବର୍ଷ ତଳେ ଏଭଳିଆ ପରିବେଶ ନଥିଲା, ଏଭଳିଆ ଦୁନିଆର ଗତିବିଧି ନଥିଲା, ଏଭଳିଆ ମଣିଷଙ୍କ ଭିତରେ ମାନବତ୍ୱ ଜାଗାରେ ଦାନବତ୍ୱ ନଥିଲା। ଇତିହାସ ଆମକୁ କହୁଛି ଏଇ ଦୁନିଆ ଦିନେ ସ୍ୱର୍ଗ ଥିଲା, ଯାହାକୁ ବୈକୁଣ୍ଠ କହୁଛେ। ତେଣୁ ବୈକୁଣ୍ଠ ଅର୍ଥାତ୍ ସ୍ୱର୍ଗ। ଆଜି ମଧ୍ୟ କାହାର ମୃତ୍ୟୁ ହେଇଗଲା ପରେ କ'ଣ କହୁଛେ? ସ୍ୱର୍ଗବାସୀ ହେଇଗଲା, ବୈକୁଣ୍ଠକୁ ଚାଲିଗଲା, ଅମର ଦୁନିଆକୁ ଚାଲିଗଲା। କିନ୍ତୁ ବର୍ତ୍ତମାନ ଏଇ ସ୍ୱର୍ଗ ନାଁ ଶୁଣି ବା ବୈକୁଣ୍ଠ ନାଁ ଶୁଣି ବିଜ୍ଞାନ ଯୁଗରେ ପହଞ୍ଚିଲା ପରେ ମଧ୍ୟ ଅନ୍ଧଶ୍ରଦ୍ଧା ବଳରେ ଭାବୁଛେ ଏ ସ୍ୱର୍ଗର ଦୁନିଆ ତ ଗୋଟେ କଳ୍ପନା, ବାସ୍ତବିକତା ନାହିଁ। କିନ୍ତୁ ଏଇଟା କଳ୍ପନା ନୁହେଁ। କହନ୍ତି ଭଗବାନ ମଧ୍ୟ ସଂକଳ୍ପ ଦ୍ୱାରା ସୃଷ୍ଟିକୁ ତିଆରି କଲେ। ତା ମାନେ ସଂକଳ୍ପ ମାନା ସେଇ ଯେଉଁ ବିଚାରୀ ତ ଆମର ଏଇ ମାନସିକ ଚିନ୍ତନ ଯେଉଁ ପର୍ଯ୍ୟନ୍ତ ସାତ୍ୱିକ ବା ସକାରାତ୍ମକ ନ ହେଇଛି, ତାହେଲେ ସଂସାର କେମିତି ବା ପରିବର୍ତ୍ତନ ହେବ? ଏହାର ପାଇଁ ମୁଁ ଛୋଟିଆ କଥାଟି କହୁଛି। ସେଇ କଥାରେ ଆମେ ଜାଣିପାରିବା କି ଆମମାନଙ୍କର ବିଚାର, ଆମମାନଙ୍କର ଭାବନା କେମିତି ପୃଥିବୀର ପ୍ରତ୍ୟେକ ବସ୍ତୁ, ଜୀବ, ଜନ୍ତୁ ସମସ୍ତଙ୍କ ଉପରେ ପଡ଼ୁଛି। ଯେମିତି ଗୋଟେ ବୈଜ୍ଞାନିକ, ଯାହା କାରଣ ମୁଁ ବୈଜ୍ଞାନିକ କଥା କହିଲି, ଯେହେତୁ କି ବିଜ୍ଞାନର ମଧ୍ୟ ଶତ ଚେଷ୍ଟା କି ଦୁନିଆରେ କିଛି ପରିବର୍ତ୍ତନ ହଉ। ଗୋଟେ ବୈଜ୍ଞାନିକ ଦୁଇଟି ଚାରାକୁ ଲଗେଇଲେ ଏବଂ ଗୋଟିଏ ଚାରା ପାଖରେ ଠିଆ ହେଇ ସେ ବହୁତ ସୁନ୍ଦର ସୁନ୍ଦର ଚିନ୍ତନ, ସକାରାତ୍ମକ ଚିନ୍ତନ କଲେ, ଗୀତ ଗାଇଲେ, ଭଗବାନଙ୍କର ନାମ ନେଲେ ଏବଂ ଅନ୍ୟଟି ଚାରା ପାଖରେ ଠିଆ ହେଇ ସେ ନକାରାତ୍ମକ ଚିନ୍ତନ କଲେ। କିଛି ଦିନ ପରେ ଦେଖାଗଲା ସେଇ ଯେଉଁ ଦୁଇଟି ଚାରାରୁ ଯେଉଁ ଚାରା ସକାରାତ୍ମକ ଚିନ୍ତନ ପାଇଲା, ସେ ବହୁତ ସୁନ୍ଦର ହୃଷ୍ଟପୁଷ୍ଟ ହେଇପାରିଲା। ମୋର କହିବା ଉଦ୍ଦେଶ୍ୟ, ଆମେ ଦେବାଦେବୀଙ୍କର ମହିମାରେ କହୁଛେ କି 16 କଳା ସମ୍ପନ୍ନ ସମ୍ପନ୍ନ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଅହିଂସା ପରମ ଧର୍ମ। ପ୍ରକୃତରେ କେଉଁ ଦେବାଦେବୀ କେଉଁ ଉପରୁ ଖସିକିରି ଆସିଥିଲେ ତା ନୁହେଁ। ଯେଉଁ ପର୍ଯ୍ୟନ୍ତ ମାନବ ତାର ପ୍ରକୃତ ଲକ୍ଷ୍ୟକୁ ନ ପହଞ୍ଚିଛି, ନର ନାରାୟଣ ନାରୀ ଯେଉଁ କହୁଛୁ ନାରାୟଣୀ, ଅର୍ଥାତ୍ ମାନବତ୍ୱଙ୍କୁ ଧାରଣ କରି, ଅର୍ଥାତ୍ ଦୈବ ଗୁଣକୁ ଯେପର୍ଯ୍ୟନ୍ତ ଆମେ ଧାରଣ ନ କରିବା, ଆମେ ତ କେବଳ ସ୍ତୁତି କରୁଛେ, କିନ୍ତୁ ସ୍ୱର୍ଗ କୌଣସି ଉପରେ ନୁହେଁ, ଏଇ ସଂସାର ଉପରେ ହିଁ ଥିଲା, ଏଇ ପୃଥିବୀ ଥିଲା, ଯାହାକୁ ଆମେ ମହିମା କରୁଛେ କ'ଣ? ସର୍ବଗୁଣ ସମ୍ପନ୍ନ, କେଉଁ ଗୁଣର ଅଭାବ ନଥିଲା, ଅଭାବ ଶବ୍ଦ ନଥିଲା, ଅପ୍ରାପ୍ତି ବୋଲି ଶବ୍ଦ ନଥିଲା, ନିରୋଗୀ କାୟା କଞ୍ଚନ, କୌଣସି ପ୍ରକାର ରୋଗ ନଥିଲା। ମଣିଷର ଚିନ୍ତାଧାରାଟା ତାର ବ୍ୟକ୍ତିତ୍ୱରୁ ମଧ୍ୟ ଜଣାପଡ଼ିବ। ତେଣୁ କେହି ଗୋଟେ କବି କହିଛି, ପଇସା ପଛେ ନ ଦିଅ, ଅତି କମରେ ତମର ଯେଉଁ ଫେସ୍ ଅର୍ଥାତ୍ ସ୍ମାଇଲିଂ, ମାନେ ଯାହାକୁ ଆମେ କହୁଛେ ହର୍ଷିତ ମୁଖ ତ ରଖ, ହସ ହସ ମୁହଁକୁ ତ ରଖ। ଏ ହସ ଦେବା ପାଇଁ କ'ଣ କିଛି ଖର୍ଚ୍ଚ ଦେବାକୁ ପଡ଼ିବ କି? ତା ମାନେ ସ୍ୱର୍ଣ୍ଣମୟ ଦୁନିଆ, ଯେଉଁଠିକି ଚିତ୍ରକଳା, ଜ୍ଞାନକଳା, ସୁଖ ଶାନ୍ତି ପବିତ୍ରତାର ମୂଳ ଆଧାର ସେ ହେଉଛି ଏଇ କଳାକୁ ଆମେ ଜୀବନ ଭିତରେ ଧାରଣ କରିବା। କେଉଁ କଳା? ଆମେ 16 କଳା ବୋଲି କହୁଛେ। ତେଣୁ ଏ କଳା କୌଣସି ବସ୍ତୁବାଚକ ନୁହେଁ। ଯେମିତି ଆମେ ଚନ୍ଦ୍ରମାକୁ କହୁଛେ 16 କଳା। ତ ଯେଉଁ ପର୍ଯ୍ୟନ୍ତ ଆମ ମନ ଭିତରେ ଏ ଗୁଣରୂପକ କଳା, ଯେଉଁ ଗୁଣକୁ ଆମେ ଦିବ୍ୟ ଗୁଣ ବୋଲି କହୁଛେ, ସେ ଗୁଣରୂପକ କଳାକୁ ଆମେ ଧାରଣ କଲେ ହିଁ ଏଇ ସଂସାରଟି ପୁଣି ଯଥାଶୀଘ୍ର ପରିବର୍ତ୍ତନ ହେଇପାରିବ। କିନ୍ତୁ କଳା ଆସିବ କେତେବେଳେ? ଯଦି ଆମେ 16 କଳା ପରେ ମର୍ଯ୍ୟାଦା ପୁରୁଷୋତ୍ତମ। ଆଜି ଦେଖନ୍ତୁ, ପ୍ରକୃତି ମଧ୍ୟ ଅମର୍ଯ୍ୟାଦା ହେବାକୁ ଯାଉଛି, ଦେଖାଯାଉଛି ଆଖି ଆଗରେ ଅଦିନିଆ ବର୍ଷା ଏବଂ କେଉଁ ସମୟରେ ଝଡ଼ ତୋଫାନ ଆଦି ଆଦି ହେବ, ତାର କୌଣସି ରୂପରେଖା ହିଁ ଜଣାପଡ଼ିବ ନାହିଁ ବା ଜଣା ବି ପଡ଼ୁନି। କିନ୍ତୁ ଦିନେ ଥିଲା ପ୍ରକୃତି ଆମର ଦାସୀ ଥିଲା, ଆମେ ତାର ମାଲିକ ଥିଲୁ, କିନ୍ତୁ ଆଜି ଆମେ ତାର ଅଧୀନ ହେଇଯାଇଛେ। କିନ୍ତୁ ପ୍ରକୃତିରେ ଆମେ ସବୁ ରାଜା ଥିଲେ, ତେଣୁ ସ୍ୱରାଜ୍ୟ ବୋଲି କହୁଛେ। ଆଜି ଶରୀର ରୂପକ ରାଜ୍ୟ ପରାଧୀନ ହେଇଯାଇଛି। ସମସ୍ତ କର୍ମଚାରୀ ଗୁଡ଼ିକ ହାତ ଗୋଡ଼ ଆଖି ନାକ କାନ ଆଜି ମର୍ଯ୍ୟାଦାହୀନ ହେଇଯାଇଛି। ଆଜି ମଣିଷଙ୍କ ଭିତରେ ଉଞ୍ଚ ବିଚାର ନାହିଁ, ସଦାବେଳେ ନୀଚ ବିଚାର। କାହାର ସୁଖ କିଏ ଦେଖିପାରୁନାହାନ୍ତି, ସଦାବେଳେ ଚାହାନ୍ତି ସେ ଯେମିତି ଦୁଃଖୀ ହଉ। କାହା ଜୀବନରେ ଆନନ୍ଦ ଦେଖିବାକୁ ଚାହୁଁନାହାନ୍ତି, ସଦାବେଳେ ଚାହାନ୍ତି ତାଙ୍କ ଘର ଭିତରେ ବା ସେ ତାଙ୍କ ମାନେ ଜୀବନ ଭିତରେ ଗଣ୍ଡଗୋଳ ଅଶାନ୍ତି ସୃଷ୍ଟି ହଉ। କାରଣ ଆଜି ମାନବ ବାସ୍ତବିକତାକୁ ଭୁଲି ଯାଇଛି। ସେଥିପାଇଁ ବର୍ତ୍ତମାନ ପରମ ପୂଜ୍ୟ ପରମାତ୍ମା ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଏ ଗୋଟିଏ କଥା କହିଛନ୍ତି, ଏମିତିକା ରାଜ୍ୟ ଥିଲା ଯେଉଁଠିକି ଯଥା ରାଜା ରାଣୀ ତଥା ପ୍ରଜା। ରାଜା ଯେତେ ସୁଖୀ ପ୍ରଜା ବି ସୁଖୀ। ଏଇ ରାଜା ରାମ ଅର୍ଥାତ୍ ରାମରାଜ୍ୟ, ଆମେ ସମସ୍ତେ ରାଜକୀୟ ସଂସ୍କାର ଭିତରେ ଥିଲେ। ସେଥିପାଇଁ ବୈକୁଣ୍ଠ ଅର୍ଥାତ୍ କଣ୍ଠ ପର୍ଯ୍ୟନ୍ତ ବୈଭବରେ ଭରପୁର ଥିଲା। ବୈଭବ ମାନେ ପଦ, ସବୁ ପ୍ରକାର ପଦ। କିନ୍ତୁ ଆଜି ଦେଖନ୍ତୁ, ଜଣେ ଯଦି ମିନିଷ୍ଟର ହେଇପାରିଲା ବା ପଦ ଯଦି ଉଞ୍ଚ ପଦ ପାଇପାରିଲା, କିନ୍ତୁ ତା ତଳେ ଯଦି ଗୋଟେ ଛୋଟ ପଦ ପାଇଲା, ଭାବନା ରହୁଛି ମୁଁ ଉଞ୍ଚ ଏ ନୀଚ। କିନ୍ତୁ ଉଞ୍ଚ ନୀଚର ଭାବନାକୁ ଯେଉଁ ପର୍ଯ୍ୟନ୍ତ ଆମେ ସଦଭାବନାରେ ନ ବଦଳେଇବା, ସଦଭାବନା ଅର୍ଥାତ୍ ସ ପ୍ଲସ୍ ଭାବନା, ଭାବନା ମାନେ ହିଁ ବିଚାର, ସତ୍ ଚିନ୍ତନ, ସତ୍ ବିଚାର, ସତ୍ କର୍ମ, ସତ୍ ବ୍ୟବହାର, ଏଇ ତ ସତ୍ୟ ଯୁଗ। ଆଜି ଯଦି ଆମେ ପରସ୍ପର ଭିତରେ ଏଇ ସତ୍ ଚିନ୍ତନ, ଯାହାକୁ ସତ୍ୟ ଯୁଗ, ସତ୍ୟମେ ଜୟନ୍ତେ ଲେଖା ହେଇଛି, ସତ୍ୟରେ ବିଜୟ କୁହାହେଇଛି, ସତ୍ୟ କହି ପଛେ ମଲେ ମରିବି, କିନ୍ତୁ କିଏ ସେ କହିଛି? ବର୍ତ୍ତମାନ ଆମକୁ ଏଇ ଭାବନା ଆଣିବା ଦରକାର, ଯେଉଁ ପର୍ଯ୍ୟନ୍ତ ଆମର ବିଚାର ଶକ୍ତି ଅର୍ଥାତ୍ ସତ୍ ମାର୍ଗ ଯାହାକୁ ଆମେ କହୁଛେ ସତ୍ସଙ୍ଗ, ସତଗତି। ଭଗବାନଙ୍କ ପାଖରେ ଯାଇ କ'ଣ କହୁଛେ? ହେ ଭଗବାନ, ମୋତେ ସଦ୍ଗତି ଦିଅ। ବର୍ତ୍ତମାନ ଏଇ ସତ୍ ଚିନ୍ତନ, ସତ୍ ବିଚାର ଆଣିବା ଏହାର ପାଇଁ ଯେଉଁଟା ମୁଁ କହୁଥିଲି ସାତ୍ତ୍ୱିକ ବିଚାର, ଅର୍ଥାତ୍ ହାଇ ଥିଙ୍କିଂ। ଏଇ ଥିଙ୍କିଂଟାକୁ ଉପରୁ ଆସିବନି, ଅନ୍ତରାତ୍ମାରୁ ଭିତରୁ ଆମକୁ ବାହାର କରିବାକୁ ପଡ଼ିବ। ସବୁଠୁ ବଡ଼ ହାଇ ଥିଙ୍କିଂ ହେଉଛି ମୁଁ ଆତ୍ମା, ସିଏ ବି ଗୋଟେ ଆତ୍ମା। ଯେଉଁଟା କହୁଛେ ହିନ୍ଦୁ ମୁସଲମାନ ଶିଖ ଇସାଇ ଆପସ ମେ ଭାଇ ଭାଇ। ଏଇ ଜାତିଭେଦ, ଧର୍ମଭେଦ, ଭାଷାଭେଦ, କର୍ମଭେଦ, ଲିଙ୍ଗଭେଦ ଆସିଲା କୁଆଡ଼ୁ? ଅନେକତା ହିଁ ଆଜି ଦୁନିଆକୁ କ'ଣ କରୁଛି? ଅଶାନ୍ତ। ତେଣୁ ସତ୍ୟଯୁଗ ମାନା ଏକ ଧର୍ମ, ଏକ ଭାଷା, ଏକ ଜାତି, ଅର୍ଥାତ୍ ସମସ୍ତଙ୍କ ଭିତରେ ଏକ ମନ, ଏକ ପ୍ରାଣ, ଏକ ବିଚାର। ଏଇ ହେଉଛି ବାସ୍ତବିକ ସ୍ୱର୍ଣ୍ଣିମ ସଂସାର। ଭାରତର ମହିମା, ଏ ଭାରତ ଶବ୍ଦ ସିଦ୍ଧ ଦେଉଛି ସ୍ୱର୍ଣ୍ଣମୟ ସଂସାର। ଭାରତ ଅର୍ଥାତ୍ ଭା ମାନା ପ୍ରକାଶ, ଆଭା, ଯେଉଁ ପ୍ରକାଶ କି ଆଜି ବିଶ୍ୱ ଭିତରେ ସମସ୍ତଙ୍କ ମନ ଭିତରେ ବିଶ୍ୱ ଜାଗାରେ ବିଷ ହେଇଯାଇଛି। ଭା ମାନା ଭାବା ଯେଉଁଟା ପ୍ରକାଶ, ପବିତ୍ରତା ରୂପକ ପ୍ରକାଶ। ସେଥିପାଇଁ ସମସ୍ତ ଦେବାଦେବୀଙ୍କର ମୁଣ୍ଡ ପଛପଟେ, ଧରମ ପିତାଙ୍କର ମୁଣ୍ଡ ପଛପଟେ ଗୋଟେ ପ୍ରକାଶର ଆଭା ଦେଖିବାକୁ ପାଇବେ। ସେ କେଉଁ ଲାଇଟ୍ର ପ୍ରକାଶ ନୁହେଁ, ସେ ହେଉଛି ଶ୍ରେଷ୍ଠ ବିଚାରର ବା ଶ୍ରେଷ୍ଠ କର୍ମ, ସତ୍ ବିଚାରର, ଯାହାକୁ ଆମେ କହୁଛେ ନିର୍ବିକାରୀ। ଯେଉଁ ଆମେ ଦେବାଦେବୀଙ୍କର ମହିମାରେ ଗାଉଛେ, ତୁ ସର୍ବଗୁଣରେ ସମ୍ପନ୍ନ, ତୁ ନିର୍ବିକାରୀ, ମୁଁ ବିକାରୀ। ଆମେ ମନ୍ଦିରକୁ ଯାଇ କ'ଣ କହୁଛେ? ମୁଁ ପାପୀ, ମୁଁ କପଟି, ମୁଁ ନୀଚ, ତମେ ସବୁ ଗୁଣରେ ସମ୍ପନ୍ନ। ତେଣୁ ଯେଉଁ ବିକାର ଭାବନା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ଛଳ, କପଟ ଏବଂ ବିଭିନ୍ନ ପ୍ରକାର ପ୍ରତିଶୋଧର ଭାବନା, ଏଇ ହେଉଛି ମଣିଷକୁ ନିର୍ବିକାରୁ ବିକାରୀ, ଅର୍ଥାତ୍ ବେକାର ଜୀବନମୟ କରିନେଇଛି। ସେଥିପାଇଁ ସାରା ବିଶ୍ୱ ହିଁ ଦିନେ ଭରପୁର, ଭାରତ ମାନେ ଭରପୁର ଥିଲା। ସେଥିପାଇଁ ଆମ ଇତିହାସ ମଧ୍ୟ ସାକ୍ଷୀ, ମହମ୍ମଦ ଗଜନବୀ, ଯିଏକି ଭାରତରୁ କେତେ ପ୍ରକାର ସୁନା, ହୀରା, ମୋତି, ମାଣିକକୁ ସେ ଲୁଣ୍ଠନ କରିନେଇଥିଲେ। ଗୋଟେ ସାମାନ୍ୟ ମନ୍ଦିର, ସୋମନାଥ ମନ୍ଦିର, ତାହେଲେ ଚିନ୍ତା କରନ୍ତୁ, ଯଦି ମନ୍ଦିରରେ ଯଦି ଏତେ ସୁନା, ହୀରା, ମୋତି, ତାହେଲେ ବିଶ୍ୱ ଭିତରେ ସ୍ୱର୍ଣ୍ଣମୟ ଦୁନିଆ ଆସିଯିବାଟା ବା ସ୍ୱର୍ଣ୍ଣମୟ ସଂସାର ଗଢ଼ିବା ଏ ତ କିଛି ବିଚିତ୍ର କଥା ନୁହେଁ। ଆଜି ମଧ୍ୟ କୌଣସି ଘରେ ଯଦି ସାତ ପୁଅ ସାତ ବୋହୂ ଏକାଠି ମିଳିମିଶିକି ରୁହନ୍ତି, ଏକ ମନ ଏକ ପ୍ରାଣ, ଆମେ କ'ଣ କହୁଛେ? ଏ ତ ଘର ସ୍ୱର୍ଗ। ତେଣୁ ନିଜ ମୁହଁରେ ତ ଆମେ କହୁଛେ ଘର ସ୍ୱର୍ଗ। ୟା ମାନେ ଏଇ ଦୁନିଆଟି ଆସିବ ଆମରି ହାତରେ। ସେଥିପାଇଁ ଦେବାଦେବୀଙ୍କର ହାତର ମୁଦ୍ରାଟା କେମିତି ଥାଏ? ସବୁବେଳେ ଦେବାର ମୁଦ୍ରା, ନେବାର ମୁଦ୍ରା ନୁହେଁ। ଏଇ ପୋଜିସନ୍ ଥାଏ, ଅର୍ଥାତ୍ ହାତରୁ ବାହାରୁଛି। ଆଖିରେ ଦେଖିବେ ପ୍ରତ୍ୟେକ ଅଙ୍ଗ ଦେବା ମୁଦ୍ରା। ସେଥିପାଇଁ କହୁଛେ, ହେ ମା, ହେ ଶକ୍ତି, ହେ ଦେବ, ମୋତେ କି ମୋ ପ୍ରତି ଦୟା ଦୃଷ୍ଟି ରଖ, ମୋ ପ୍ରତି କୃପା କର, ମାନେ ମାଗୁଛେ। ସେଥିପାଇଁ ଆମେ ସମସ୍ତେ ମଣିଷ ପ୍ରାଣୀ କେତେ ଯେ ଭାଗ୍ୟବାନ, ଈଶ୍ୱରଙ୍କର ଆମେ ସମସ୍ତେ ସନ୍ତାନ। ତେଣୁ ଗଡ଼ଙ୍କ ସନ୍ତାନକୁ ମଧ୍ୟ ଗଡ଼ ଗଣେଶ କହୁଛେ, ଦେବତାଙ୍କର ସନ୍ତାନକୁ ମଧ୍ୟ ଦେବାଦେବୀ କହୁଛେ। ସେଥିପାଇଁ ଗଡ଼ ଅର୍ଥାତ୍ ଆମେ ଭଗବାନଙ୍କର ପ୍ରିୟ ସନ୍ତାନ। ତେଣୁ ଯେମିତି ବାପ ସେମିତି ସନ୍ତାନ। ଆମକୁ ସେଇ ପିତାଙ୍କର ଯେପର୍ଯ୍ୟନ୍ତ ଆଦର୍ଶକୁ ନିଜ ଜୀବନରେ ନ ଆଣିବା, ବିଶ୍ୱ ନିୟନ୍ତା, ସେ ପର୍ଯ୍ୟନ୍ତ ସଂସାର ସ୍ୱର୍ଣ୍ଣମୟ ହୋଇପାରିବ ନାହିଁ। ସେଥିପାଇଁ ସୁନା କୋଉ ଦେଖିବାକୁ ଚାକଚକ୍ୟ ନୁହେଁ, କିନ୍ତୁ ସୁନାର ମଧ୍ୟ ମହତ୍ଵ ରହିଛି। ତାକୁ ଯଦି ନିଆଁର ସମ୍ପର୍କ ଆଣିଦେଲେ ସେ ତରଳି ଯାଉଛି ଖାଣ୍ଟି ସୁନା। କିନ୍ତୁ ଖାଣ୍ଟି ସୁନାର ମହତ୍ଵ କି ସେଇ ସୁନାରେ ଯଦି ଖାଦ ମିଶିଗଲା, ସେ ଆଭୂଷଣଟାକୁ ଯେତେ ବି ସୁନ୍ଦର ଭାବେ ତିଆରି କଲେ ତାର ମୂଲ୍ୟ ରହିବ ନାହିଁ। କିନ୍ତୁ ତାଠୁ ମଧ୍ୟ ମୂଲ୍ୟବାନ ହୀରା। କିନ୍ତୁ ହୀରା ଭଳିଆ ଆତ୍ମାକୁ ସ୍ୱର୍ଣ୍ଣମୟ କରିବା ପାଇଁ ହେଲେ ଏଇ ଆତ୍ମା ରୂପକ ହୀରା ତ ଆମର କପାଳରେ ଅଛି। ଆତ୍ମା ଭ୍ରୁକୁଟିରେ ଯେଉଁ ଆମେ ବିନ୍ଦୁଟି ଲଗାଉଛେ, ତିଲକ ଲଗାଉଛେ, ଆତ୍ମା ରୂପକ ହୀରା ଯଦି ଆମେ ସ୍ୱର୍ଣ୍ଣରେ ଗଢ଼ିଯିବ। ସେଥିପାଇଁ ଦେଖନ୍ତୁ, ଗୋଟେ ମୁଦି ଯଦି ଜଣେ ତିଆରି କରିବ, ସେ ହୀରା ଖାଲି ହୀରାଟା ମୁଦି ହେବନି, ହୀରା ସହିତ ଆମକୁ ସୁନାକୁ ଆଣି ମୁଦି ଗଢ଼ିବାକୁ ପଡ଼ିବ। ଉଭୟର ସାମଞ୍ଜସ୍ୟ ରହିଛି। ସେଇଭଳିଆ ଶରୀର ଏବଂ ଆତ୍ମା ଉଭୟଙ୍କୁ ଯଦି ଆମେ ସ୍ୱଚ୍ଛ, ସୁନ୍ଦର, ପବିତ୍ର କରିବା, ତାହେଲେ ଏଇ ଆଖି ଆଗରେ ଆମେ ରାମରାଜ ବାପୁଙ୍କର ଯେଉଁ ଚାହନା ସ୍ୱପ୍ନ ଆମେ ସମସ୍ତେ ମିଳିମିଶି ସାକାର କରିବା। ଆସନ୍ତୁ, ଏଇ ସମୟ ଆସି ପହଞ୍ଚିଛି, ସୁବର୍ଣ୍ଣମୟ ପହଞ୍ଚିଛି, ସୁବର୍ଣ୍ଣ ଯୁଗ ପହଞ୍ଚିଛି। ଆଉ ହେଳା କରନ୍ତୁ ନାହିଁ, ସମୟ ପାଖେଇ ଆସିଗଲାଣି। ଆପଣ ଆଜି ପରିବର୍ତ୍ତନ ହୁଅନ୍ତୁ ନ ହୁଅନ୍ତୁ, ବିଶ୍ୱ ଆପଣଙ୍କୁ ପରିବର୍ତ୍ତନ କରିକିରି ହିଁ ଛାଡ଼ିବ। ଯେହେତୁ ପୁରୁଣାରୁ ନୂଆ, ନୂଆରୁ ପୁରୁଣା, ଏଇଟା ପ୍ରକୃତିର ନିୟମ। ଦିନ ପରେ ରାତି, ରାତି ପରେ ଦିନ, ଏଇଟା ସୃଷ୍ଟିର ନିୟମ। ସେଥିପାଇଁ ପରିବର୍ତ୍ତନ ଯଦି ଆମକୁ ପ୍ରକୃତି ନ କରିବ, ତା ପୂର୍ବରୁ କାହିଁକି ଆମେ ନା ପରିବର୍ତ୍ତନ ହେଇଯିବା? ସେଥିପାଇଁ ବର୍ତ୍ତମାନ ଏଇ ଦୃଢ଼ ସଂକଳ୍ପ ନିଅନ୍ତୁ କି ମୁଁ ବଦଳିବି, କିଏ ସାମ୍ନାବାଲା ବଦଳୁ ନ ବଦଳୁ, ତା ଜୀବନକୁ ସେ ଶ୍ରେଷ୍ଠ କରୁ ବା ନ କରୁ, ସ୍ୱକୁ ଦେଖ। ଏଇ ଆପଣମାନଙ୍କ ପ୍ରତି ଆଜିର ସ୍ୱର୍ଣ୍ଣମୟ ବିଚାର, ସ୍ୱର୍ଣ୍ଣିମ ସଂସାରକୁ ଆଣିବା ପାଇଁ ଶୁଭ ବିଚାର, ଶୁଭ ଭାବନା, ଆମେ ସମସ୍ତେ ସଂକଳ୍ପରେ ଏଇ ପ୍ରତିଜ୍ଞା କରିବା କି ମନ, ବଚନ, କର୍ମକୁ, ବିଚାରକୁ ପବିତ୍ର ମହାନ କରି, ନିଜେ ମହାନ ହେଇ ନିଜର କଲ୍ୟାଣ କରି ବିଶ୍ୱକୁ କଲ୍ୟାଣ କରିବେ। ଓମ୍ ଶାନ୍ତି।
ସୁନାର ସଂସାର, ଧନ୍ୟ ଶିବ ବାବା, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଧନୁଯାତ୍ରା ପାଇଁ ପ୍ରସିଦ୍ଧ ବରଗଡ଼ ସହର। ଏହା ହେଉଛି ବରଗଡ଼ର ଉପକାରାଗାର। ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଆତ୍ମନିୟନ୍ତ୍ରଣ ହରାଇ ବନ୍ଦୀ ଜୀବନ କଟାଉଥିବା ଭାଇମାନଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ସନ୍ଦେଶ ଓ ରାଜଯୋଗ ଶିକ୍ଷା ଦିଆଯାଏ। ବ୍ରହ୍ମାକୁମାରୀ ଭଉଣୀ ଓ ଭାଇମାନେ ସମାଜର ଅସାମାଜିକ କାର୍ଯ୍ୟକୁ ଦୂରୀଭୂତ କରିବା ପାଇଁ ମନ, ବଚନ, କର୍ମ ସହକାରେ ଏ ଈଶ୍ୱରୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। ଘର, ପରିବାର ଓ ସମାଜରୁ ଦୂରେଇ ରହିଥିବା ଭାଇମାନେ ଶିବ ଶକ୍ତି ବ୍ରହ୍ମାକୁମାରୀ ଭଉଣୀମାନଙ୍କ ଦ୍ୱାରା ଜ୍ଞାନାମୃତ ଶ୍ରବଣ କରି ନିଜକୁ ଧନ୍ୟ ମନେ କରନ୍ତି। ମୁହଁରେ ଫୁଟି ଉଠେ ହସ, ଆଖିରେ ଆନନ୍ଦ ଓ ଆତ୍ମବିଶ୍ୱାସ ଚକମକ କରେ। ନିଜର କଳଙ୍କିତ ଅତୀତକୁ ଗୋଡ଼ରେ ଠେଲି ଦେଇ ରାଜଯୋଗୀ ହୋଇ ନୂତନ ପଥରେ ଚାଲୁଥିବା ଭାଇ ଗୋପାଳ ଡାଙ୍ଗ କୁହନ୍ତି,
ମୁଁ ପରମାତ୍ମାଙ୍କ ପରିଚୟ ପାଇ ବହୁତ ଖୁସି ହେଉଛି। ଏ ଜ୍ଞାନ ପାଇଲା ଆଉ ତାରୁ ମୋ ଜୀବନରେ ବହୁତ ଶାନ୍ତି ରହିଛି। ସକାଳ 4 ବଜେ ଯୋଗ କରୁଛି ଆସନରେ ବସିକିରି। ମୁଁ ଏକ ବିନ୍ଦୁକୁ ଅନୁଭବ କରୁଛି। ମୁଁ ଆଉ କ୍ରୋଧ ଏସବୁ କିଛି ମୋ ଦେହରେ ନାହିଁ। କ୍ରୋଧ ହେଲେ ମୁଁ ତାକୁ ଶାନ୍ତ କରି ପକାଉଛି।
ରାଜଯୋଗ ଦ୍ୱାରା ପରିବର୍ତ୍ତନ ସ୍ୱାଦ ଚାଖି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବାର ଲକ୍ଷ୍ୟ ନେଇ ମୀନ ବଗର୍ତ୍ତୀ କହନ୍ତି,
ଏ ଓମ୍ ଶାନ୍ତିର ଭାଇମାନେ ଆସିକିରି କିଛି କହିବାର ଦ୍ୱାରା ମୁଁ କିଛି ବହୁତ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଧୈର୍ଯ୍ୟ ମୋର ବହୁତ ଶାନ୍ତି ଅନୁଭବ କରୁଛି। ଇଷ୍ଟ ଦେବତାକୁ ମୁଁ ସ୍ମରଣ କଲା ମାତ୍ରକେ ମୁଇଁ ଦର୍ଶନ ନିଶ୍ଚୟ ଭାବେ କରିପାରୁଛି। ମୁଁ ଯଦି ଭଗବାନଙ୍କ କୃପାରୁ ଏଇ ଜେଲରୁ ବାହାରି ଯାଏ, ମୁଁ ଭଲ କାମ କରିବି ଆଉ ଭଲ ଲୋକଙ୍କୁ ଭଲ ବାଟରେ ଯାଅ ବୋଲି କହିବି, ଆଉ ମୁଁ ମଧ୍ୟ ଭଲ ବାଟରେ ଯିବି ବୋଲି ମୁଁ ଭାବୁଛି।
ଜେଲ୍ ପରିସରରେ ପରିବର୍ତ୍ତନ ଓ ପ୍ରଗତିର ଜଣେ ସଫଳ ସଂସ୍କାରକ ଜେଲ୍ ସୁପରିଟେଣ୍ଡେଣ୍ଟ ଭ୍ରାତା ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ମହାପାତ୍ର କହନ୍ତି,
ମୁଁ ଉପେନ୍ଦ୍ରନାଥ ମହାପାତ୍ର, ମୁଁ ବରଗଡ଼ ସବ୍ ଜେଲର ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରୁଛି। ଏଠି ଆପଣଙ୍କର ହେଉଛି ବରଗଡ଼ର ଈଶ୍ୱର ପ୍ରଜାପିତା ବ୍ରହ୍ମାକୁମାରୀର ଭାଇ ଭଉଣୀମାନେ ଏଠି ପ୍ରାୟ ପ୍ରତିଦିନ ଆସି ଆମର ଆସାମୀ ଭାଇମାନଙ୍କୁ ତାଙ୍କର ଆଧ୍ୟାତ୍ମିକ ପ୍ରବଚନ ଦେଉଛନ୍ତି ଆଉ ଆସାମୀ ଭାଇମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଶୁଣୁଛନ୍ତି। ଆଉ ମୁଁ ଲକ୍ଷ୍ୟ କରୁଛି ସେମାନଙ୍କର ଭିତରେ ବହୁତ ଚେଞ୍ଜ ବି ଆସୁଛି। ଏମାନେ ଗଲା ପରେ ସେମାନେ ବି ତାଙ୍କୁ ଡିସ୍କସନ୍ କରୁଛନ୍ତି କେମିତି ଆମେ ଭଲ ବାଟକୁ ଆସିବା, ଆମେ ନିଶାଦ୍ରବ୍ୟ ସେବନକୁ ବନ୍ଦ କରିବା, କେମିତି ଆମେ ଆଉ ଗଲେ ନିଜର ଗୋଟେ ଭଲ ଜୀବନ ବିତେଇବା, ସେମାନେ ବି ଚିନ୍ତା କରୁଛନ୍ତି।